ହ୍ୟାଲୋ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ପଖାଳ ଦିବସର ବହୁତ ବହୁତ ଅଭିନନ୍ଦନ ସାଙ୍ଗମାନେ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଦିନକେ ବହୁତଟେ ସ୍ୱାଗତ ଜଣାଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆଜକା ତ ହେଲା ପଖାଳ ଦିବସ ଫ୍ରେଣ୍ଡସ୍। ଆମର ତ ସବୁଦିନ ପଖାଳ ଦିବସ ବାଗିରଟା ନ। ଆମର ସମ୍ବଲପୁରିଆ ମାନେ ଆମେ ପଖାଳ ନାଇଁ ହେଲେ ତ ନା ଚଲିପାରୁ। ଖାଲି ଆଜକା ପଖାଳ ଦିବସ ବୋଲି ନାଁକେ ସମସ୍ତଙ୍କୁ ପଖାଳ ଦିବସର ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ ଯାକର। ଆଉ ଫ୍ରେଣ୍ଡସ୍, ମୁଇଁ ମୋର୍ ମା ଘରୁ ଆସିକରି ଘରେ ପହଞ୍ଚି ସାରିଲିନ। ହେଲାନ 2-4 ଦିନ ଆଇବାର୍। ଆଉ ବାକି ନାଇଁ କରିପାରୁଥି ଭିଡ଼ିଓ, ଜାଣିଛନ୍ ତ ଦିହି ପାହା କେତେବେଲେ କେନ୍ତା ରହୁଛେ। ତ ଆଜକା ଭାବଲି ପଖାଳ ଦିବସରେ ମୁଇଁ ବି ପଖାଲର ବହୁତ ସାରା ଆଇଟମ୍ ବନାମି, ବହୁତ ସାରା ବୋଲେ ଯେତେ ପାରମି ଆଉ ଆଇଟମ୍ ବନାମି। ଆଉ ପଖାଲ ଆମେ କରିଛୁ, ମୁଇଁ ଭାତ କରି ସାରିଲିନ ଅଲରେଡ଼ି, ପଖଲି ଦେଇ ସାରିଲିନ। ବାସି ପଖାଲ ଖାଇବାର୍କେ ତ ବହୁତ ହି ଇଚ୍ଛା, ବହୁତ ଭଲ ଲାଗ୍ସି। ହେଲେ କାଁ କରବି, 3 ନମ୍ବର ମାସରେ ବାସି ପଖାଳ ଟିକେ ଖାଇଦେଲି ଯେ ବହୁତ ଏସିଡ଼୍ ହେଲା ଆଉ ପେଟ ଦରଦ କଲା ବହୁତଟେ ବେଲେ ସେଦିନୁ ଆଉ ବାସିଟା ନାଇଁ ଖାଇବାର୍, ଗରମ ପଖାଲ ଖାଉଛେ। ତ ସେଥିର୍ଲାଗି ବୋଲିକରି ମୁଇଁ ଦେଖୁନ୍ ପଖାଲ ବନେଇ ସାରିଲିନ ଆଉ ଥଣ୍ଡା ହେଇଯିବା ବୋଲିକରି ବଢ଼ି ପୁରା ରାନ୍ଧି ଦେଇଥିଲି। ଏଟା ହେଲା ମୋର୍ ପଖାଲ, ଦେଖୁନ୍ ଏଟା ଗରମ ପଖାଲ। ଏଟା ଖାଇମୁ ମା ପୁଅ ଆମେ ଦୁଇ ଲୋକ ଯାକର। ଭାତ ଅଲରେଡ଼ି ପୁରା ଥଣ୍ଡା ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଆଉ ସିଆଡ଼େ ରଖିଛେ, ଏଟା ଅଛି ବାସି ପଖାଲ ଆଉ ଏଇଟା ଖାଇବି ଆଜ୍ଞା। ଦେଖୁନ୍, ଭାତ ତାକର୍ ଲାଗି ହେଇଗଲା। ଏଇଟା ଆଗରୁ ରଖିଛେନ ବାସିଟା, ସେ ଖାଇସନ୍, ଗରମ ପଖାଲ ସେ ନାଇଁ ଖାନ୍। ଭାତ ପୁରା ମଗମଗେଇ ଯାଉଛି। ବାସି ପଖାଲ ହେନ୍ତେ ହିଁ ଯଦି ଭଲ୍ କରି ଥିସି ବେଲେ ବହୁତ ବଢ଼ିଆ ବାସ୍ନା ଦେସି ନା ଫ୍ରେଣ୍ଡସ୍। ଆଉ କାଁ କରବି, ଲୋଭ ତ ଲାଗୁଛେ, ହେଲେ କାଁ କରବି, ବାସି ଖାଇଲେ ବିଲକୁଲ ମୋର୍ ଦିହେ ନାଇଁ ଯିବା, ଏସିଡ଼୍ ବହୁତ ଜୋର ହଉଛେ। ଆଉ ଆପଣମାନେ ଯେନ୍ ଯେନ୍ମାନେ ନୂଆ ପୁରୁଣା ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ମୋର୍ ଚ୍ୟାନେଲ୍କେ welcome କରୁଛେ ମୁଇଁ। ଆଉ ଫ୍ରେଣ୍ଡସ୍, ଚାଲୁନ୍ ଆଜକା ପଖାଳ ଦିବସରେ କାଣା କାଣା ବନଉଛେଁ, କାଣା କରୁଛେଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆପଣମାନେ ଏନ୍ତା ହିଁ ଭିଡ଼ିଓରେ ଲାଗି ରହିଥାଉନ୍ ଆଉ ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରବେ, କାରଣ ମୁଇଁ ଯେନ୍ ଯେନ୍ ପଖାଲ ଜିନିଷର ଆଇଟମ୍ ବନଉଛେଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ବହୁତ ଦିନ ପରେ ବି ଏଇଟା ଭିଡ଼ିଓଟା ଆସବା, ଦିନାଦୁ ଗ୍ୟାପ୍ ରଖିଦେଇଥିଲି, କାରଣ ଗାଁନୁ ଆସିଲି, ମୋର୍ ମା ଘରୁ ଆସିଲି, ଏନ୍ତା ମୋତେ ବିଲକୁଲ ଭଲ ନାଇଁ ଲାଗଲା। 2-4 ଦିନ ହେଇଗଲାନ, 7-8 ଦିନ ମୋର ଆଇବାର୍, ଆଉ ମୁଇଁ ଭିଡ଼ିଓ ନାଇଁ ବନଉଥେ। ତ ଆଜକା ଭାବିଲି ଭିଡ଼ିଓଟା ବନାସି ପଖାଳ ଦିବସର, ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ଭାବିଛେଁ ମୁନଗା କାଲି ଦେଇଥିଲି, ଆମର ତଲେ ଅଛି ମୁନଗା ଗଛ ବହୁତ ବଡ଼ଟା ଗୋଟେ, ସେନ ତୁଲିଲେ ମୁନଗା ଏଇଟା ବେଲେ ମୁନଗା ଦେଇଛନ୍। ମୁଇଁ ଭାବୁଛେଁ ମୁନଗାକେ ଭାଜ୍ମି ଆଉ କଞ୍ଚା କଦଳୀ, କାରଣ ପଖାଲରେ ତ ଫ୍ରେଣ୍ଡ ତରକାରୀ ପତ୍ର ଖାଇବାର୍କେ ଭଲ୍ ନାଇଁ ଲାଗେ। ଭଜା ରଗଡ଼ା ହଉ କି ଶାଗ ଡାଲ ହଉ, ବଡ଼ି ପାପଡ଼ ହେନ୍ତାଟା ଭଲ୍ ଲାଗ୍ସି। ତ ହେଥିର୍ଲାଗି ସବୁ ଭଜା ଭୁଜି ହିଁ କର୍ମି ଆଜକା। ଆଜକା ତ ସୋମବାର, ଆଇଁଷ ଖାଇ ନାଇଁ ଚଲି। ଫିର୍ ବି କାଲି ଆନିଥିଲି ଆଜ୍ଞା କୁଟି ମାଛ ରବିବାର ଦିନ, ତ ସେଟା ଅଛେ। ଆଜ୍ଞା ତ ସୋମବାର ନାଇଁ ମାନନ୍, ସେ ଗୁରୁବାର, ହଁ ଗୁରୁବାର ଶନିବାର ନାଇଁ ଖାନ୍, ବାକି ଆଉ ଆଇଁଷ ସଂକ୍ରାନ୍ତି ଯାହା ପଡ଼୍ସି ନାଇଁ ଖାନ୍। ଆଉ ବାକି ମୁଇଁ ସୋମବାର ଦିନ ନାଇଁ ଖାଏ ଆଇଁଷ। ତ ମୋର୍ ଲାଗି ଏଇଟା ମାନେ ମୋର୍ ଲାଗି ବୋଲେ କାଣା ସମସ୍ତେ ଖାଇମୁନ। କଦଳୀ, କଞ୍ଚା କଦଳୀ ଅଛେ, କଦଳୀକେ ଏଇଟା ଚିପ୍ସ କରମି, ଭାଜ୍ମି। ହଁ, ଆଉ ପ୍ରିୟାଂଶୁର ପସନ୍ଦ କର୍ଲା, କର୍ଲା କାଟିକି ରଖିଛେଁ ଏଇଟା, ଆଉ ଗୁଡ଼ାଦୁ କାଟ୍ମି। ଆଉ ଏଇଟା ମୁନଗା ଭାଜ୍ମି। ଆଉ ଚାଲୁନ୍ ଚନା ଚୁନି ବତୁରିକି ରଖିଛେଁ, ଚନା ଆଲୁ ଟିକେ ଭାଜ୍ମି ବୋଲିକିନା। ଶାଗ କହିଛେଁ ଆଜ୍ଞାକୁ, ଆଜ୍ଞା ଯାଇଛନ୍ ମାର୍କେଟ, ସେ ଆସ୍ଲା ପରେ ଜନା ପଡ଼ବା ଶାଗ ଧରିକିରି ଆସିବେ କି ନା ଆସନ୍ ଯେ। ତ ଫ୍ରେଣ୍ଡସ୍, ମୁଇଁ ମୋର୍ ପଖାଲର ଖଞ୍ଜା ଖୁଞ୍ଜି ଭଜା ରଗଡ଼ା ସବୁ କଟା ବଛା କରିଦେସି, ନାଇଁ କାଟବାର୍ ତାଲି। ଆଉ ତାପରେ ଆପଣମାନଙ୍କୁ ଜାଣା ଜାଣା ଆଇଟମ୍ ବନଉଛେଁ, ଯାହା ବି ବନଉଛେଁ ସବୁ ସେୟାର କରୁଛେଁ। ଆପଣମାନେ ଭିଡ଼ିଓରେ ଲାଗି ରହିଥାଉନ୍, ଭିଡ଼ିଓ ବିଲକୁଲ ବି ସ୍କିପ୍ ନାଇଁ କରୁନ୍।
ମୁନଗା କିନି ମୋର୍ ଭାଉଜ ଚକୁନେ କାଟିକନି ବୋପରେ ବଡ଼ା ଦୁଃଖ ପାଇଛନ୍। ମତେ ସେଦିନ ବଡ଼ା ଡର ଲାଗ୍ସି ମୁନଗାକେ ଚକୁରେ କାଟବାର୍ ଲାଗି, କାରଣ ମୁନଗା ଟାନ୍ ଥିସି କିନି ଫ୍ରେଣ୍ଡସ୍, ବେଲେ ଚକୁରେ କାଟିଲେ ପୁରା ଏନ୍ତା କରି ତାକର୍ ପୁରା ଗୋଟେ ଆଙ୍ଠିରେ ଫାଲେ ମାରିଥିଲା, ଯେନ୍ଟାକି ଟିଟି ନେବାର୍କେ ତାହାକୁ ପଡ଼ିଥିଲା। ତ ସେଥିର୍ଲାଗି ବୋଲିକିନା ଏଇଟା ମୁନଗାକେ ମୁଇଁ ପନଖିନେ କାଟି ନେସି ବୋଲିକିନା କହିଲି। ଆଉ ଏଇଟା କଦିଲ ଆର୍ ମୁନଗାକେ ପନଖିନେ କାଟି ନଉଛେ। ଆର୍ ଆପଣମାନେ କିଏ କିଏ କାଣା କାଣା ବନେଇଛନ୍ ଆଜକା ପଖାଳ ଦିବସରେ ଯେ ମୋତେ କମେଣ୍ଟରେ ବତାବେ, ଆଉ କେନ୍ କେନ୍ ଆଇଟମ୍ ବନେଇଛନ୍ ପଖାଳ ଲାଗି ବତାବେ। ମୁଇଁ ଭାବୁଥିଲି ବାଇଗଣ ଭର୍ତ୍ତା ଟିକେ ବି କର୍ମି ବୋଲିକିନା, ଲେକିନ୍ କାଁ ବୋଲସନ୍ କି ବାଇଗଣ ନାଇଁ ନା ମୋର୍ ପାଖେ, ମାଖନ୍ ଅଛେ, ବାଇଗଣ ନାଇଁ, ତ ବାଇଗଣ ଭର୍ତ୍ତା ନାଇଁ କରବାର୍। ଆଉ ଏନ୍ତା ଭଜା ଭୁଜି ଭାଜିଦେମି ନ ବୋଲିକିନା କହୁଛେ। ମୋର୍ ଭାଉଜ ଭାଜିଥିଲେ ଏଇଥର ଯେନ୍ ଯାଇଥିଲି ନାଇଁ କେଁ ମୋର୍ ମା ଘରକେ, ବାଇଗଣ ଭଜା ଭାଜି ଦେଇଥିଲେ। ଖାଲି ବାଇଗଣକେ ଏନ୍ତା କରି ଭାଜିଥିଲେ ଯେ ଫ୍ରେଣ୍ଡସ୍, ବିଲକୁଲ ଭୁଲି ବି ନାଇଁ ହେବାର୍, ବହୁତ ଟେଷ୍ଟି ଲାଗୁଥିଲା ସେ ବାଇଗଣ। ଆଉ ବାଇଗଣ ବୋଲି ନାଇଁ ସେ ଫ୍ରେଣ୍ଡସ୍, ଯେନ୍ ଯାଇଥିଲି ନାଇଁ କେଁ ଡୁଙ୍ଗରିପାଲି, ଭାଉଜ ଘରେ ବି ତ ଆଇଥିଲି, ଆପଣମାନେ ମୋର୍ ଭିଡ଼ିଓରେ ଦେଖିଛନ୍, ବହୁତ ହି କେୟାର ରଖୁଥିଲେ ବୋପରି। କାଁ କରି ପରହର ଝିଅ ଗୋଟେକେ ନିନ୍ଦା କରିବେ? ଆଉ ବୋହୂ ହେଲେ କାଁ ହେଲା, ତାହାକେ ଯଦି ଝିଅ ଭଳିଆ ଘରେ ରଖବେ ତ ସେ ଝି ହିଁ ହେଇଯାଏସି। ଆଉ ମୋର୍ ଭାଉଜ ବହୁତ ଭଲଟେ ଫ୍ରେଣ୍ଡସ୍, କେତନି କେୟାର ରଖୁଥିଲେ ମୋର୍, ମୋତେ କିଛି ବି କର ମା ତ ହେନ୍ତି ଦେଖୁନ୍, ସୋଜ ଦିନ ଗଲେ ବି ମୋର୍ ମା ମୋତେ କିଛି କରେ ନାଇଁ ବଲନ୍, ମୋତେ ବୋଲିକିରି କାଣା ମୋର୍ ବହେନ୍କେ ବି ମୋ ଭାଉଜକେ ବି, ଆଉ ସେ କେଭେ ହେନ୍ତା କିଛି କରେ ନାଇଁ ବଲନ୍। ଆର୍ ଇଟା ତ ହେନ୍ଥି ମୋର୍ ଦିହି ଭଲ୍ ନାଇଁନ ଯେ ତ ଯେନ୍ ଦିନେ ଦୁଇ ଦିନ ନାଇଁ ଆସିତି ମୋର୍ ଭାଉଜ, ମା ବି କିଛି କରେ ନାଇଁ ବୋଲତି, କିଛି ବେଲେ କିଛି ନାଇଁ, ମୁଇଁ ଖାଇବାରଟା ବି ନାଇଁ ଗୋଟଉଥାଇ, ମୋର୍ ମା ଗୋଟେ ନିଅନ୍। ଆଉ ତାପରେ ଯେତେବେଲେ ଭାଉଜ ବି ଆସିଲେ ନାଇଁ କେଁ, ସେ ବି ଆସିଲା ପରେ ମୋତେ କିଛି ନାଇଁ କରେ ବୋଲୁଥି। ମୁଇଁ ଯାହା ଯେତେବେଲେ ଯେନ୍ଟା ଖାଇମି ବେଲେ ବୋପରି କରି କରି ମୋତେ ଦିଅନ୍, ଆଉ କାଣା ଖାଇବ କହ, କାଣା ଖାଇବ କହ ବୋଲି ମୋର୍ ପଛେ ଲାଗିଥାନ ବି। ଆଉ ତାପରେ ମୋତେ ହେନ୍ତା କିଛି କୌଣସି କାମ ବାସନ ଖଣ୍ଡେ ବି ମୋତେ ଧୋଇ ନାଇଁ ବୋଲୁଥାଇ, ନିଜେ ସବୁ କରୁଥିଲେ। ଦିହି ତମର ଅସୁବିଧା ଅଛି ବୋଲିକରି କିନି ହେନ୍ତା ବୋଲନ୍, ଆର୍ ସବୁ କାମ ସେ ନିଜେ କରୁଥିଲେ। ଆଉ ଭାଉଜ ମାନେ କି ନିଜର ଭାଉଜ ବୋଲିକିରି କହି ନାଇଁ ପାରନ୍, ନିଜର ନାନୀ ବୁହେନ୍ ମାନେ ଯେନ୍ତା ଟ୍ରିଟମେଣ୍ଟ କରସନ୍, ନିଜର ନାନୀ ବୁହେନ୍ ମାନେ ଯେନ୍ତା କେୟାର ରଖସନ୍ କିନି, ହେନ୍ତା ହିଁ କେୟାର ରଖୁଥିଲେ ସେ ମୋର୍। ହେଥିର୍ ଲାଗି ତ ମୁଇଁ ଆସ୍ଲି ଯେନ୍ତା ଡୁଙ୍ଗୁରିପାଲିନୁ କିନି, କେନ୍ କବାଟଟେ କର୍ମି କି ଦୁଇ ପା ଚାଲିଯିମି ବୋଲେ ମୋର୍ ଗୋଡ଼ ହାତ ବସିଯାଏ ଆର୍ ମତେ ଅଥା ଲାଗେ ବହୁତଟେ, କାରଣ ସେନ 8 ଦିନ 10 ଦିନଟେ ରହିଗଲି। ଆଉ ହଁ, 8 ଦିନ ଖଣ୍ଡେ ତ ରହିଛେ। 8 ଦିନକେ ମୋତେ କିଛି କୁଟା ଖଣ୍ଡେ ଦୁଇ ଖଣ୍ଡ କରି ନାଇଁ ଦେଇ, ମୋର୍ ମା ବି ନାଇଁ କରିଦେଇ କି ମୋର୍ ଭାଉଜ ବି କିଛି କରି ନାଇଁ ଦେଇ। ତ ଆସିଲା ପରେ ତ ଯାହା ହେଲେ ବି ଲେଜି ହେଇଯିବି। ଆର୍ ତାପରେ ମୁଇଁ ବସି ଖାଇ ଜାନିଥିଲି ନ ଯେ ମୋତେ ଜାଣା ଗୋଟେ କଲେ କିନି ଫେକ୍ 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 ଲାଗିକରି ଅଥା ଲାଗି ଯାଉଥିଲା। ପହେଲା ତ ଗଲି ଯେନ୍ତା ଡୁଙ୍ଗରିପାଲି ନାଇକେଁ ଫ୍ରେଣ୍ଡସ୍, 2-4 ଦିନ, 2 ଦିନ, ଦୁଇଟା କି ତିନିଟା ଖଣ୍ଡେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଭଲ୍ ଲାଗୁଥିଲା। ଦିହି ଠିକ୍ ଆସ୍ଲା ପାଖ୍କେ କିନି, ଆସ୍ଲା 2 ଦିନ ଆଗରୁ କିନି କେତନି କେତେ ବାନ୍ତି ହେଲା, ଆଉ ଦିନ ଯାକର ପୁରା ବହୁତଟେ ବାନ୍ତି ପୁରା। ବେଲେ ଭାଉଜ ବି ଆଉ ମା ବି ଦୁଇ ଲୋକ ନାଇଁ ଯାଅ ନାଇଁ ଯା ବୋଲିକିନା କହୁଥିଲେ। ଭାଉଜ ତ ଚାଲ ପଲାମା ବରଗଡ଼ ଯିମା ଯୋଉ ଯେ ସେନ ଦିନା ଦୂର ରହିଲେ ରେଷ୍ଟ ନେବ ବୋଲୁଥିଲେ। ମା ବି ନାଇଁ ଯା, ଇହାଦେ ଏନ୍ତା ଦିହେ ବୋଲିକିରି କହିଲେ। ହେଲେ କାଁ କରବି, ପ୍ରିୟାଂଶୁର ଆଡ଼ମିସନ୍ ଥିଲା, ତ ସେଥିର୍ଲାଗି ବୋଲିକରି ଆଇବାର୍କେ ଏକା ପଡ଼ଲା। ଆଉ କେତେ ଦିନ ରହିବି ଫ୍ରେଣ୍ଡସ୍? ପହିଲା ଛୁଆ ବେଲେ କିନି ମୁଇଁ ସବୁ ପ୍ରାୟ ଟାଇମ୍ ପୁରା ଡୁଙ୍ଗରିପାଲିରେ ରହୁଥିଲି ପ୍ରିୟାଂଶୁ ଯେତେବେଲେ ହେବାର୍ ଥିଲା, କାରଣ ସେତେବେଲେ ପହିଲା ଛୁଆ ଥିଲା, କିଛି ଝଞ୍ଝଟ ବି ନାଇଁ ଥାଇ। ଆର୍ ଆଜ୍ଞା ଟୁର୍ ଗଲେ କିନି ସେନ ଯାଇକିନା ଅଟକି ଦିଅନ୍ ବି, ଆଉ ବେଶୀ ସେନ ଏକା ଡୁଙ୍ଗରିପାଲିରେ ବେଶୀ ଟାଇମ୍ ମୁଇଁ ରହୁଥିଲି। ଲେକିନ୍ ଇଟା ଇହାଦେ ଦେଖୁନ୍, ପ୍ରିୟାଂଶୁକେ ଦେଖବାର୍କେ ପଡ଼ୁଛେ, ଆଉ ତାପରେ ତାର୍ ସ୍କୁଲ ଟ୍ୟୁସନ୍ ପଢ଼ାପତର ସବୁ। ଯଦି ମୁଇଁ ମୋର୍ ମା ଘରେ ରହିଯିମି ତ ତାର୍ ସବୁ ରହିଯିବା ବୋଲିକରି ଆଉ ହଁ, ବାଧ୍ୟ ହେଇ ଏଇଟା ଆଇବାର୍କେ ମୋତେ ପଡ଼ା। ତାପରେ କାଣା, ପ୍ରିୟାଂଶୁର ବେଲେ ଯେନ୍ କଷ୍ଟ ପାଉଥିଲି, ସେତ୍କିରିର୍ କଷ୍ଟ ଇହାଦେ ନାଇଁ ମିଲବାର୍ ମୋତେ। ହେତ୍କିରିର୍ ଦୁଃଖ ମାନେ ଯେତେ ବାନ୍ତି ବୁନ୍ତା କରି କରିକିନି ଯେତେ ମାନେ ଇଟା ହଉଥିଲା ତାର୍ ବେଲେ ଯେ ହେତ୍କିରି ଇଟା ନାଇଁ ହେବାର୍। ତ ହେଥିର୍ ଲାଗି ବୋଲିକରି ବି ଆଉ ଘର ଦ୍ୱାର ତ ଦେଖିବି, ଯାହା ହେଲେ ବି ବିହା ହେଇ ସାରିଲା ପରେ ତ ଆମର୍ ଲାଗି ନିଜର ଫ୍ୟାମିଲି ସବୁଥିରୁ ବହୁତ ଇମ୍ପୋର୍ଟାଣ୍ଟ। ମା ଘର ସୁଖ କେତେ ଦିନ? ତ ହେଥିର୍ ଲାଗି ମୁଇଁ ବାଧ୍ୟ ହେଇ ମୋତେ ପଲେଇ ଆଇବାର୍କେ ପଡ଼ଲା। ତ ଏଇଟା ମୋର୍ ସରିଗଲା କଟା ବଛା। ତ ଯାଏସି ମୁଇଁ କଟା ବଛା କରି ସାରିଲି, ଇହାଦେ କାଣା କାଣା ଫେର୍ ଟିକେ ବନାମି। ଆଉ ପ୍ରିୟାଂଶୁ କହିଛେ ମକା ସିଝେଇକି ରଖିଛେ, ମକା ଟିକେ ମା ପୁଅ ଖାଇମୁ।
ମୁନଗା ଆରୁ କଦଳୀ କିନି ଇଟା ମୋର୍ ଖଞ୍ଜା ହିଁ ଏ, କାରଣ ଆଜ୍ଞା ବି କଞ୍ଚା କଦଳୀ ନାଇଁ ଖାନ୍, ମୁନଗା ଭାଜିଲେ ଖାଇସନ୍। ଆଉ ପ୍ରିୟାଂଶୁ ତ ଟୋଟାଲି କଞ୍ଚା କଦଳୀ ସେ ନାଇଁ ଖାଏ। ତ କଦଳୀ ଭଜା ମୋର୍ ଲାଗି ଆଉ ମୁନଗା ଆଉ ବାପୁର୍ ଲାଗି ଜାଣା ହେଲେ ଠିକ୍ ଫିରି ଆରେଞ୍ଜ କର୍ମି। ଚଣା ସିଝେଇଥିଲି ଯେ ସିଝିଲାନ କିନି, ଚାଲୁନ୍ ଦେଖମା। ଚଣା ମୋର୍ ସିଝିଗଲାନ ଦେଖୁନ୍ ଫ୍ରେଣ୍ଡ। ଆଉ ଏତାକେ ଇହାଦେ ଉଇଲ୍ ଆଲୁ ଟିକେ ଦେଇକିରି ଭାଜିଦେମା। ଭଲ୍ ଲାଗ୍ସି ନା ଚଣା ଭଜା କଲେ। ଆଉ ପଖାଲ୍ ଭାତରେ ତରକାରୀ ତ ଭଲ୍ ନାଇଁ ଲାଗେ, ଭଜା ରଗଡ଼ା ହିଁ ଭଲ୍ ଲାଗ୍ସି। ତ ଗରମ ଅଛି ଇହାଦେ, ଗ୍ୟାସ୍ ଉଠି ଯାଉଛି ଦେଖୁଥିବେ। ତ ଏଟାକେ ଥଣ୍ଡା ହେବାର୍କେ ଦେଇଦଉଁ ଆଉ ଉଇଲ୍ ଆଲୁ ସିଆଡ଼େ କାଟିଦେସି ଭାଜବାର୍ ଲାଗି। ବଲାଙ୍ଗୀରରେ ଆମର୍ ପାଣିପାଗର ଅବସ୍ଥା ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦେଉଛେ। କାଲି ରାତିରେ ନାଇକେଁ 3 ବଜେ ଆଡ଼େ, ଏମିତି ତ ରାତିରେ ନିଦ ନାଇଁ ହେବାର୍ ମତେ, ଦୁଇଥର ତିନିଥରଟେ ଉଠୁଛେ, ଭଲ୍ କରି ଝୁମରା ନାଇଁ ଲାଗବାର୍। ଆଉ ଏ ପ୍ରିୟାଂଶୁ ତୁଳସୀ ଗଛରେ ବାଜୁଛି ରେ ବୁଆରେ। ବେଲେ ରାତିର୍ 3 ବଜେ ଆଡ଼େ ଏତେ ଜୋର ଘଡ଼ଘଡ଼ି ବର୍ଷା ଆଉ ମେଘ ପୁରା ଢାପି କରି ଯେନ୍ ବର୍ଷା ହଉଥିଲା ଯେ ପୁରା ନାଇଁ କହୁନ। ଆର୍ ଜାଗା ଜାଗାରେ କରା ବି ବର୍ଷିଛେ। ମୁଇଁ ତ ନାଇଁ ଡୋର୍ ଖୋଲି, କାରଣ ବିଜଲି ମାରୁଥିଲା ବହୁତଟି, ବେଲେ ମୁଇଁ ଝରକା ଝୁରକି ନାଇଁ ଖୋଲିନ।
ପାଚିଲାଟା ପଡ଼ିଛେ କେତେ କେତେ।
ନାଇଁ ପାଚି ଆମ୍ବ ଏତେ ଜଲ୍ଦି ପାଚିବା କେଁ?
ପାଚି ୟେଲୋ ୟେଲୋ ଦିଶୁଛେ।
ହଁ, ଆଇଆଡ଼େ।
ଆମେ ଆନିମି।
ବେଲେ ବିଜଲି ଲାଗି ବୋଲିକିନା ମୁଇଁ ଆଉ ନାଇଁ ଖୋଲି ଝରକାଟାକ। ବାକି ବହୁତ ଜୋର ଲାଇଟିଂ ହଉଥିଲା ବି ଆଉ ବିଜଲି ବହୁତ ଜୋର ମାରୁଥିଲା, ବର୍ଷା ବି, ଆଉ କିନ୍ କିନ୍ ଜାଗା ଆଡ଼େ କରା ବି ବର୍ଷିଛେ। ଇନ ବର୍ଷିଥିବା କାଣା ତ ନାଇଁ ଜାନି ପାରିଲି ମୁଇଁ। ଆଉ ଆମର ପାଖେ ଦେଖୁନ୍ ଆମ୍ବ ଗଛଟେ ଅଛି ଯେ କିନି ବାରିଆଡ଼େ ନ କେତନି କେତେ ଆମ୍ବ ଆଇଥିଲା ଫ୍ରେଣ୍ଡସ୍। ଦେଖୁନ୍ ଆମ୍ବ ବଡ଼ ବଡ଼ ବି ହେଲାନ ଯେ କାଲି ବର୍ଷାର ମାଡ଼କେ କିନି କେତନି କେତେ ଆମ୍ ଝଡ଼ି ଯାଇଛି ଗଛେ, ପୁରା ଗଛେ ଆମ୍ବ ଥିଲା। ଦେଖୁଥିବେ କେଡ଼େ କେଡ଼େ ବଡ଼ ବଡ଼ ସାଇଜ୍ ବି। ଖଟା ଲାଗୁଛି ଆମ୍ବଟା, ପାଚିଲେ ମିଠା ଲାଗ୍ସି। ଖାଇଛୁ ଆର ବର୍ଷ, ପ୍ରିୟାଂଶୁ ଆମ୍ବ ସୌକି ହୁଏ ପଡ଼ିଲେ ଗୋଟେ ବେଟି ଯା ଗଛ ତଲକେ ଯେ ସାଇଡ଼୍ ଘର ଯେନ୍ ମାଉସୀ ଯାର ଘର ହେଟା, ସେ ମାଉସୀ ଡାକିକିନା ଦିଅନ୍ ପ୍ରିୟାଂଶୁ କି ଖାଇବାର୍ ଲାଗି ଆମ୍ବ। ଆଉ ଦେଖୁନ୍ ଗଛରେ ପୁରା ଗଛେ ଆଇଛେ। ଆଉ ବର୍ଷା ଲାଗି ବୋଲିକିନା ପୁରା ପାଗ୍ ପୁରା ଚେଞ୍ଜ। ବାକି ମେଘଟା ଆଜ୍ କ୍ଲିଅର୍ ରଖିଛେ, ମାନେ ଖରା ଟିକେ ହଉଛେ। 3 ଦିନ ଖଣେ ହେଇଥିଲା ନା, 3-4 ଦିନ ବର୍ଷା ଲାଗି ବାଦଲ ପୁରା ପାଗ କରି କରି ମେଘ ଢାପି କରି ରଖିଥିଲା। ଲେକିନ୍ କାଲି ଯେନ୍ତା ବର୍ଷା ହେଇଗଲା ରାତିରେ, ଆଜ ଟିକେ ପାଗଟା କ୍ଲିଅର୍ ରଖିଛେ, ମେଘ ବି ଫଟକେଇକିନା ରଖିଛେ। ଏ ଉତ୍ପତିଆ ଆଇ ଏଡ଼େ ପ୍ରିୟାଂଶୁ କାଟ ଦିହେ ବାଜି ଯିବା। ନାଇଁ ନାଇଁ, ଆମ୍ବ ନାଇଁ ମାରନ, ତୁଇ ଆ, ମୁଇଁ ରଖିଛେ କଞ୍ଚା ଆମ୍ବ ଦେମି, ଆ। ଆ ଇଆଡ଼େ।
ଆଜ୍ଞା ଆସୁଛେ।
ଆ। ଆ ଇଆଡ଼େ। ସ୍କୁଲ ନାଇଁ ଯାଇନ ଫ୍ରେଣ୍ଡସ୍ ଆଜକା ପ୍ରିୟାଂଶୁ। ଆଜ୍ଞା ଟିକେ ତାଙ୍କ ଡ୍ୟୁଟିରେ ଯାଇଛନ୍ ବେଲେ ସ୍କୁଲ ତାହାକୁ ସକାଲୁ ପଲାଲେ
ଆଉ ଟିକେ ଥିଲା ପାଇର ପଇଆଟା।
ବେଲେ ସେ ସ୍କୁଲ ନାଇଁ ଯାଇନ, ଏଇଟା ବସିକିନା ଘରେ ଉତ୍ପାତ ହଉଛି। ହୋମୱାର୍କ ଟିକେ ଦେଲି ଯେ କଲା, ଆଉ ଏଇଟା ଉତ୍ପାତ ଚାଲିଛି ତାର। ଆ ଆ ଆ, କର୍ନ ଖାଇମା, କର୍ନ ଖାଇମା। ତ ଫ୍ରେଣ୍ଡସ୍, ପଖାଲର ଆମର ସବୁ ଖଞ୍ଜା ରଞ୍ଜା ରେଡ଼ି ହେଇଗଲାନ। କାଣା କାଣା ଦରକାର ସେଥିରେ ମୁଇଁ ସବୁ ବନେଇ ସାରିଲିନ। ଆଉ ଏଇଟା ପଖାଲ ବାଢ଼ିକି ରଖିଛେ ତିନିଟା କଷା ଆମର ତିନି ଲୋକର ଲାଗି। ତ ଭାତ ତ ବଢ଼ା ସରିଲାନ ଏଇଟା ଫ୍ରେଣ୍ଡସ୍। ତ ଚାଲୁନ୍ ପଖାଲରେ କାଣା କାଣା ଖଞ୍ଜା ରଞ୍ଜା ହେଇଛେ ଖାଇବାର ଜାଗାରେ ବି ବାଢ଼ିକି ରଖି ସାରିଲିନ। ତ ଚାଲୁନ୍ ଯିମା, ବାପୁ ଆମର ବସିଛନ୍ ସେଠାନେ। ତ କାଣା କାଣା ରନ୍ଧା ହେଇଛେ, କାଣା କାଣା ଭଜା ରଜା କରିଛେ, ସବୁ ଆପଣମାନଙ୍କୁ ଦେଖାଉଛେ। ତ ଫ୍ରେଣ୍ଡସ୍, କାଣା କାଣା କରୁଛୁ ପଖାଲରେ ସବୁ ଆଇଟମ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା ଭାତ, ଏଇଟା ଗରମ ପଖାଲ, ଆଉ ମୋର ଆଉ ପ୍ରିୟାଂଶୁଟା ଏଇଟା ଗରମ ପଖାଲ, ଏଇଟା ଆଜ୍ଞାକର ହେଲା ବାସି। ତାପରେ ପାମ୍ପଡ଼ ଆର୍ ବଡ଼ି, ଏଇଟା ତ ସ୍ପେଶାଲ ପଖାଲରେ ଯାହା ହେଲେ ବି ନା ହେଲେ ନା ଚଲେ। ଆଉ ବେଶୀ ଇମ୍ପୋର୍ଟାଣ୍ଟ କାଣା କି ପାପଡ଼, ବଡ଼ି ଆଉ ଏଇଟା ଟେନ୍ ଟେନ୍ କାଣା ଏଇଟା ମିକ୍ସଚର୍। ତାପରେ ହେଇଛି ଏଇଟା ଦେଖୁନ୍ ମାଛ, କାଲି ଆଣିଥିଲି। କାଁ ମାଛଟା ହୋ?
ଜର୍ଡା।
ଜର୍ଡା ମାଛ କାଲି ଅନା ହେଇଥିଲା। ତ ଆଜ୍ଞା ଆଉ ପ୍ରିୟାଂଶୁର ଲାଗି ମାଛ, ଆଉ ଇଆଡ଼େ ଅଣ୍ଡା ଅମଲେଟ୍। ତାପରେ ଏଇଟା ଅଛି ଆମ୍ବ ଚଟଣି, ତାପରେ ଏଇଟା କଲରା ଚିପ୍ସ ଆଉ କଦଳୀ ଭାଜିଛେ ମୋର୍ ଲାଗି। ତାପରେ ଏଇଟା ମୁନଗା ଭଜା, ତାପରେ ଟମାଟର ଚଟକା। ତ ଆମର୍ ସବୁ ଆଇଟମ୍ ରେଡ଼ି। ଆଉ ଆପଣମାନେ ବି କାଣା କାଣା କରିଛନ୍ ଆଜକା ପଖାଳ ଦିବସରେ କହିବାର କି କମେଣ୍ଟ ବକ୍ସରେ ବିଲକୁଲ ବି ନାଇଁ ବତାବେ। ଦେଖୁନ୍ ଆଜ୍ଞା ଚିଟକି ନି ଜାନନ୍ ଯେ ଏଇଟା ମୋତେ ଠେଲେଇ ଦେଲେନ ଚିଟକିନି ବୋଲିକିନା। ଟମାଟର ସେ ଚିଟକି ଏକା ନାଇଁ ଜାନନ୍, କେବେ ନି ଚିଟକନ୍। ତ ଫ୍ରେଣ୍ଡସ୍, ଆମର ଖାନା ପିନା ତ ରେଡ଼ି ହେଇଗଲା, ଆମେ ଖାଇସୁଁ ପଖାଲ।
ଆଉ ସ୍ପେଶାଲ will. ତ ଆପଣମାନେ ବି କାଣା ଖାଇଲେ ଯେ କମେଣ୍ଟ ବକ୍ସରେ ବତାବେ। ଆମେ ଗଲୁ ଖାଇ, ଆପଣମାନେ ବି ଯାଉନ୍ ଖାଇବାକେ।
ଏ ପଖାଳ ଦିବସ।
ହଇ ଆ ପଲିଆ ପଲିଆ ଦେ।
ନିଅ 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 ନିଅ। ଖାମା ଖାମା ଏଇଟା।
କରା ବର୍ଷିଛେ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଛୋଟ ଛୋଟ ହେଇଛେ, ଆନଲା ବେଲକେ ବିଦଲି ଯାଉଛେ। ଅଧା ଖାଇଛୁ ଆର୍ ଏଇଟା ବର୍ଷା ହଉଛେ ଯେ।
ଏ ମାମା ଭିଜି ଗଲି ବାବା।
ବାବୁ ପଲିଆ ପଲିଆ, କରା ବର୍ଷା ହଉଛି, ଏଇଟା ଦେଖି ପଲେଇଛୁ ମା ପୁଅ ଦୁଇ ଲୋକ। ଆଉ ବର୍ଷା ଦେଖୁନ୍ କେତେ ଜୋର ବର୍ଷୁଛେ, ଆମ୍ କାଁ ନି ଝଡ଼ି ଯିବା ସବୁ।
ଆରେ ଉଠେ।
ଆନ ଇଆଡ଼େ କରା, ଇଆଡ଼େ ପଲେଇ ଆବା, ତୁଇ ଆଇଲା ଇଆଡ଼େ ଆବା। ଭଲ ଲାଗୁଛି? ମିଠା ଲାଗୁଛି କି ସିଠା ଲାଗୁଛି ବାବୁ?
କିଛି ନି ଲାଗବା।
ଆଇସ୍ ଆରେ ବେଡ଼ା, ହେଟା କେନ୍ ଲାଗବା?
ଆରେ ପୋଲିସ କେତେ କେତେ ବଡ଼।
ଏ ପ୍ରିୟାଂଶୁ ପଲିଆ ପଲିଆ ପଲିଆ, ଧୁକି ଧୁକି ବର୍ଷୁଛି, ବଡ଼ ବଡ଼ କରା ପଡବା ପଲିଆ।
ଉଠ।
ଏ ବା କେଡ଼େ କେଡ଼େ କରା ପଡଲା ନା, ଦେଖି ଆସ କେଡ଼େ କେଡ଼େ କରା ପଡୁଛେ ହୋ ଆମର ଇନ ନାଇଁ। ଏ ମୁଣ୍ଡ ଫାଟିଯିବା ପ୍ରିୟାଂଶୁ,
ମୁଣ୍ଡ ପିଟିବ ନାଇଁ ଯା।
କେତେ ବଡ଼ ବଡ଼ କରା ରେ। ଦେଖୁନ୍ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ କରା ମାନେ ପଡୁଛେ। ଛୋଟ ଛୋଟଟା ପଡୁଥିଲା, ଇହାଦେ ବଡ଼ ବଡ଼ ହେଲାନ। ବର୍ଷା ବୁନ୍ଦା ବି ବହୁତ ବଡ଼ ବଡ଼ ପଡୁଛେ। ସେତେବେଳେ ଖରା କରୁଥିଲା, ପାଗ ଦେଖିଥିଲି, ଇହାଦେ ବର୍ଷା ହଉଛେ ଦେଖୁନ୍।
ଆରେ
ପଲେଇଆ ଇଆଡ଼େ ପ୍ରିୟାଂଶୁ,
ଆମେ ଧରୁଛୁ ଖରା ମାନେ।
ପ୍ରିୟାଂଶୁ ପଲେଇଆ। ଆଉ ଟିକେ ସାଉଣ୍ଡ କମା ବାବୁ। ତ ଫ୍ରେଣ୍ଡସ୍, ଏଇଟା ହେଇଗଲାନ ରାତି ଟାଇମ୍, ଆଉ ପ୍ରିୟାଂଶୁ ଟ୍ୟୁସନ୍ ପତ୍ର ପଢ଼ିକରି ଖାଇ ମାନେ ନିଜର ହୋମୱାର୍କ ପତ୍ର ବି କରି ସାରିଲାନ, ଆଉ ଏଇଟା ଖାଇ ବସିଛେ। ତାର ପ୍ରିୟ ଜିନିଷ ହେଇଛେ ଆଜକା ପରଟା ଆଉ ଆଲୁ ଭଜା। ପରଟା ଆର୍ ଆଲୁ ଭଜା ଦେଇଦେଲେ ତାର ବହୁତ ସଉକି ଫ୍ରେଣ୍ଡସ୍। ସେଥିର୍ଲାଗି ମୋର୍ ଭାଉଜ କହିଥିଲେ ବି ଭଞ୍ଜାକେ ଆର୍ କିଛି ତକଲିଫ ନି ପଡ଼ବାର୍ ନ, ଆଲୁ ଭଜା ଟିକେ ଭାଜି ଦେବ ବୋଲେ ଆରାମସେ ଖାଇ ନଉଛନ୍ ବୋଲିକିନା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ସକାଲେ ଯାହା ଯାହା ହେଲା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ସନ୍ଧ୍ୟାରେ ଯାହା ହେଲା ମାନେ ଯାହା ହେଲା ବୋଲେ କିଛି ନାହିଁ, ଶୋଇକିନା ଉଠିଲୁ, ବାସନ ପତ୍ର ମାଜିକିନା ତା ଟ୍ୟୁସନ୍ ମ୍ୟାଡ଼ାମ୍ ପଢ଼ି ଆସିଲେ, ପଢ଼ି ପୁଢ଼ା ସାରିଲା। ତାପରେ ଏଇଟା ହୋମୱାର୍କ କଲା। ମୁଇଁ ରୁଟି ରୁଟା ବନାଲି, ଆଲୁ ଭଜା ଟିକେ ଭାଜି ଦେ ବୋଲା, ତାକେ ଆଲୁ ଟିକେ ଭାଜିଦେଲି, ଆମର ଲାଗି କରିଛେଁ ତରକାରୀ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କି ଇନ ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗୁଥିବା। ଯଦି ଭଲ ଲାଗ୍ବା ଲାଇକ୍ କରବାର୍ କେ ବିଲକୁଲ ବି ନାଇଁ ଭୁଲବେ। ଆଉ ମୋର ମାନେ ଯେନ୍ଟା ମୁଇଁ ଭାବି ବି ନେଇଥାଏ ଗୋଟେ ଯେନ୍ଟା ଜିନିଷଟେ ଯେନ୍ଟାକି ସରପ୍ରାଇଜ୍ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖବାର୍ କେ ପାଇବେ ଆପଣମାନେ ସେ ଭିଡ଼ିଓ ସେ ସରପ୍ରାଇଜ୍ଟା ଯେନ୍ଟାକି କେବେ ବି ପସିବୁଲ୍ ହେଇ ନାଇଁ ପାରିଥିତା ବୋଧେ, ଆଉ ସେଟା ପସିବୁଲ୍ ହେବାର୍ କି ଯାଉଛେ, ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କେବେ ଆବା ନେକ୍ସଟ ଭିଡ଼ିଓ ତ ସେଟା ବି କହି ନାଇଁ ପାରନ୍, କାରଣ ଜିନିଷ ଆପଣମାନେ ଦି ଭଲ ନାଇଁନ, ଆଉ ଦିନ ଭଲ ଲାଗୁଛି ଭିଡ଼ିଓ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କି ରହିଲି ଏତ୍କିରେ, ଆଉ ଫେରି ଯେବେ ନୂଆ ଭିଡ଼ିଓ ହେବା ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ରହିଲି, ଜୟ ଜଗନ୍ନାଥ।